ତାଳଚେର ଭରତପୁର ଖଣି ଧସିବା ଘଟଣାରେ ଉଦ୍ଧାର କାର୍ଯ୍ୟ ପଞ୍ଚମ ଦିନରେ ପହଞ୍ଚିଛି। ତେବେ ଖଣି ଭିତରେ ପାଣି ଭର୍ତ୍ତି ଥିବାରୁ ମାଟି ଖୋଳା ଯାଇପାରୁନି। ପମ୍ପ ଲଗାଇ ପାଣି ବାହାର କରିବାକୁ ବ୍ୟବସ୍ଥା କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ବିଛାଯାଇଛି ପାଇପ୍। ଅଞ୍ଚଳକୁ ଆହୁରି ଆଲୋକିତ କରିବା ପାଇଁ ଅଧିକ ବିଦ୍ୟୁତ୍ ସଂଯୋଗ କରାଯାଉଛି। ନିଖୋଜ 3 ଜଣଙ୍କ ମୃତଦେହ ମିଳିସାରିଥିବା ବେଳେ ଆଉ ଜଣଙ୍କର ହାତ ପାପୁଲି ଓ ଶରୀରର କିଛି ଅଂଶ ମିଳିଥିଲା। ପୂର୍ବରୁ କୁକୁଡ଼ାଙ୍କ ଗାଁର ହାଇୱା ଅପରେଟର ପୁପୁନ ବିଶ୍ୱାଳ, ଶିବରାମପୁର ଗାଁର ପମ୍ପ ଅପରେଟର ରାଜକିଶୋର ମହାପାତ୍ର ଓ ଗୋବରା ଗାଁର ସୁପରଭାଇଜର ରଶ୍ମି ରଞ୍ଜନ ବେହେରାଙ୍କ ମୃତଦେହ ମିଳିସାରିଛି। ତେଣୁ ମିଳିଥିବା ହାତ ଓ ଶରୀରର ଅଂଶ କିଛି ଅଂଶ ନିଖୋଜ ସିକ୍ୟୁରିଟି ଗାର୍ଡ ରମେଶ ଦାସଙ୍କ ବୋଲି ଅନୁମାନ କରାଯାଉଛି। ଫୋନ୍ ଲାଇନରେ ଅଛନ୍ତି ଭିକାରୀ ମହାନ୍ତି। ଭିକାରୀ, ତାଳଚେର ଭରତପୁର ଖଣି ଧସିବା ଘଟଣାର ଉଦ୍ଧାର କାର୍ଯ୍ୟ ପଞ୍ଚମ ଦିନରେ କେମିତି ଦେଖୁଛନ୍ତି?
ହଁ ଇତିସ୍ମୃତି, ନିଶ୍ଚିତ ଭାବରେ ଯୋଉ ତାଳଚେର ଭରତପୁର open cast coal mines ମାଟି ଅତଡା ଧସିକି ଯୋଉ 4 ଜଣ ଭିତରେ ରହିଯାଇଥିଲେ, ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ତ ଉଦ୍ଧାର କରାଯାଇଛି। ତେବେ ଆଜି ପଞ୍ଚମ ଦିନରେ ପହଞ୍ଚିଛି ରେସ୍କ୍ୟୁ କାର୍ଯ୍ୟ। କିନ୍ତୁ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ 2 ଦିନ ଅକ୍ଳାନ୍ତ ପରିଶ୍ରମ କରିଥିଲେ ମଧ୍ୟ ଉଦ୍ଧାରକାରୀ ଦଳ ହାତରେ କୌଣସି ମୃତଦେହ ଲାଗିନାହିଁ। ତେଣୁ ଏହା ଏକ ଚିନ୍ତାର କାରଣ ହେଇଛି। ତେବେ ଯୋଉ ବର୍ଷା ହେଇଛି, ବର୍ଷା ଯୋଗୁଁ ଯୋଉଠି ସେ ମୃତଦେହ ଥିବା ଅନୁମାନ କରାଯାଉଛି ସେଠାରେ ପାଣି ରହିଛି। ତେଣୁ ଗତକାଲି ଠାରୁ ଯୁଦ୍ଧକାଳୀନ ଭିତରେ କେମିତି ସେଠୁ ପମ୍ପ ଲଗେଇକି ସେ ପାଣିକୁ ନିଷ୍କାସନ କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପମ୍ପ ଲଗେଇକିରି ପାଣି ନିଷ୍କାସନ କରାଯାଉଛି। ସେ ଜାଗାକୁ ଆହୁରି ଅଧିକ ଆଲୋକିତ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବିଦ୍ୟୁତ ସଂଯୋଗ ଦିଆଯାଇଛି। ଯୋଉମାନେ ଉଦ୍ଧାରକାରୀ ଦଳରେ ଅଛନ୍ତି, ଯୋଉ NDRF କୁହନ୍ତୁ, ଯୋଉ ମାଇନ୍ସ ସେଫ୍ଟି ଟିମ୍ ହୁଅନ୍ତୁ, ସେମାନେ ଅହରହ ଲାଗିଛନ୍ତି ଉଦ୍ଧାର କାର୍ଯ୍ୟରେ। ଆଜି ପଞ୍ଚମ ଦିନରେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଚାଲିଛି, କିନ୍ତୁ ଆଉ ଗୋଟିଏ ମୃତଦେହର କୌଣସି ସନ୍ଧାନ ମିଳୁନାହିଁ। ଯାହା ଗତକାଲି ସକାଳେ କିଛି ବଡି ପାର୍ଟସ ମିଳିଥିଲା, ଯେମିତିକି ଗୋଟେ ହାତ ଏବଂ ଶରୀରର ଅନ୍ୟ କିଛି ଅଂଶ ମିଳିଥିଲା। ତା ପରଠୁ ବହୁତ ଖୋଜାଖୋଜି ଚାଲିଛି, ବହୁତ ମାଟି ଖୋଳା ହଉଛି, ପାଣିକୁ ବି ପମ୍ପରେ ଶୁଖାଯାଉଛି, ବିଭିନ୍ନ ସ୍ଥାନରେ ଖୋଜାଯାଉଛି।
ଭିକାରୀ, ଉଦ୍ଧାରକାରୀ ଦଳ କଣ କହୁଛନ୍ତି ଏ ଦିଗରେ?
ଦେଖନ୍ତୁ, ଉଦ୍ଧାରକାରୀ ଦଳ NDRF team ଯୋଉମାନେ, ସେମାନେ ତ କୋଉ ଲୋକେସନରେ ହେଇଥିଲା ଘଟଣା ଏବଂ କୋଉ ଲୋକେସନରେ ମୃତଦେହ ଥାଇପାରନ୍ତି ସେମାନେ ତ ଜାଣିବା କଷ୍ଟକର କଥା। ସେମାନଙ୍କୁ ଯୋଉଭଳି ନିର୍ଦ୍ଦେଶ ଦିଆଯାଉଛି ସେମାନେ ସେଇ ହିସାବରେ କାମ କରୁଛନ୍ତି। ସେଠାରେ ଯୋଉ ଖଣିର ଅଛନ୍ତି, ଖଣି ସେଫ୍ଟି ଟିମ୍ ଅଛନ୍ତି, ଯୋଉ ମାଇନ୍ ସେଫ୍ଟି ଟିମ୍, ସେମାନଙ୍କ କହିବା ଅନୁସାରେ କାମ ଚାଲିଛି। ବା ସେଠାରେ ଯୋଉମାନେ ଖଣି କାମରେ ନିୟୋଜିତ ଥିଲେ, ଯୋଉ କର୍ମଚାରୀ ମାନେ ପୂର୍ବରୁ ଯୋଉମାନେ ଜାଣିଛନ୍ତି କୋଉ ଜାଗାରେ କାମ ହଉଥିବ, ସେମାନଙ୍କ କହିବା ଅନୁସାରେ, ସେମାନଙ୍କ ନିର୍ଦ୍ଦେଶ ଅନୁସାରେ ହିଁ ସେଇ ଜାଗାରେ ଖୋଳାଯାଉଛି। ତେଣୁ ଏଠାରେ ରେସ୍କ୍ୟୁ ଟିମ୍ ହୁଏତ ଡେଡ୍ ବଡି କୋଉଠି ଥାଇପାରେ କଣ, ସେମାନେ କିଛି ଜାଣିବା ଆଦୌ ସମ୍ଭବ ନୁହେଁ। କାରଣ ଖଣିରେ ଯୋଉମାନେ କାର୍ଯ୍ୟରତ ସେଇମାନେ ହିଁ ଜାଣିପାରିବେ ଏବଂ ସେମାନଙ୍କ କହିବା ଅନୁସାରେ ସେଇ ଜାଗା ମାନଙ୍କରେ ଖୋଜାଯାଉଛି। କିନ୍ତୁ ଆଜି ପଞ୍ଚମ ଦିନରେ ପହଞ୍ଚିଥିଲେ ମଧ୍ୟ ଉଦ୍ଧାରକାରୀ ଦଳ ହାତରେ କୌଣସି ପ୍ରକାର ମୃତଦେହ ହଉ କି କୌଣସି ବଡିର ଅଙ୍ଗ ପ୍ରତ୍ୟଙ୍ଗ ହଉ ଲାଗିନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ ପଞ୍ଚମ ଦିନରେ କୌଣସି ସନ୍ଧାନ ମିଳିପାରୁନାହିଁ। ତେବେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି କି?
ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆଜି ସକାଳୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟ ତ କେତେବେଳେ ବି ବନ୍ଦ ହଉନି, ରାତି ପ୍ରାୟ 10ଟା 11ଟା ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ ଭିକାରୀ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଥିଲେ ଭିକାରୀ ମହାନ୍ତି, ଯିଏକି ତାଳଚେର ଭରତପୁର ଖଣି ଧସିବା ଘଟଣାର ଉଦ୍ଧାର କାର୍ଯ୍ୟର ପଞ୍ଚମ ଦିନକୁ ନେଇ ଅଧିକ ଅପଡେଟ୍ ଦେଉଥିଲେ।